ଗୁରୁକୃପା ବଳରେ ମାନବ ସମାଜ ଆଗକୁ ବଢ଼ିବାରେ ସହାୟକ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳିଙ୍ଗ ବୈଶ୍ୟ ସମାଜ ଶେରଗଡ଼ ପେଣ୍ଠ ପକ୍ଷରୁ ଗୁରୁ ଶିକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗୁରୁଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ଆସିକା, ଶେରଗଡ଼, ଭଞ୍ଜନଗର, ସୋରଡ଼ା, ବ୍ରହ୍ମପୁର, ଦିଗପହଣ୍ଡି ଆଦି ଅଞ୍ଚଳରୁ ବହୁ ବୈଶ୍ୟ ସମାଜର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଗୁରୁଙ୍କ ମନ୍ତ୍ର ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରାକେଶ କୁମାର ପାତ୍ର କର୍ତ୍ତା ରୂପେ ପୂଜାପାଠ କାର୍ଯ୍ୟ ସମାପନ କରିଥିଲେ। ସକାଳୁ ସକାଳୁ ରୀତିନୀତି ଅନୁଯାୟୀ ନିଷ୍ଠା ସହକାରେ ମନ୍ତ୍ର ଗ୍ରହଣ କରିବା ପାଇଁ ଆଗ୍ରହରେ ଶିଷ୍ୟମାନେ ଗୁରୁଙ୍କ ଶରଣାପନ୍ନ ହୋଇଥିଲେ। ବୈଷ୍ଣବ ମନ୍ତ୍ର ସାଙ୍ଗକୁ ଶୈବ ମନ୍ତ୍ର ଗ୍ରହଣ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ନିକଟସ୍ଥ ପୋଖରୀରେ ତର୍ପଣ ସାଙ୍ଗକୁ ଗୁରୁ ଉପଦେଶ ପ୍ରଦାନ କରିଥିଲେ। ଗୁରୁମନ୍ତ୍ର ଗ୍ରହଣ ପରେ କିଭଳି ନୀତି ନିୟମ ପାଳି ଚାଲିବାକୁ ପଡ଼ିବ, ସେ ସମ୍ପର୍କରେ କୁଳଗୁରୁ ମହୋଦୟ ବିସ୍ତୃତ ଭାବରେ ବୁଝାଇଥିଲେ। ବୈଶ୍ୟ ସମାଜ ପେଣ୍ଠସ୍ଥଳ ଶେରଗଡ଼ ଚଳଚଞ୍ଚଳ ହୋଇଥିବା ବେଳେ କମିଟିମାନଙ୍କ ବ୍ୟବସ୍ଥା ଓ ପରିଚାଳନାକୁ ପ୍ରଶଂସା କରିଥିଲେ କୁଳଗୁରୁ ମହୋଦୟ। 250ରୁ ଉର୍ଦ୍ଧ୍ୱ ପରିବାର ଆଜି ଗୁରୁମନ୍ତ୍ର ଶିକ୍ଷା ଗ୍ରହଣ କରିଥିବା ଜଣାପଡ଼ିଛି। ଆସିକା ଅଞ୍ଚଳର ଯୁବ ସମାଜସେବୀ ତଥା ବ୍ୟବସାୟୀ ରାକେଶ ପାତ୍ର ଓ ଶେରଗଡ଼ ବୈଶ୍ୟ ପେଣ୍ଠର ସଭାପତି ବି ସନ୍ତୋଷ କୁମାର ପାତ୍ର ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସମସ୍ତ କମିଟି ବୃନ୍ଦ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଏହାର ଆବଶ୍ୟକତା ମାନେ ଆର୍ଯ୍ୟ ବୈଶ୍ୟ କାଷ୍ଟରେ ତାଙ୍କ ନିୟମ ହେଲା, ସେ ଦୀକ୍ଷା ନେବେ ତାଙ୍କ କୁଳଗୁରୁ, ଯେଉଁକି ଆମ କୁଟୁମ୍ବ। ଆମ କୁଟୁମ୍ବ ହେଲା ଆର୍ଯ୍ୟ ବୈଶ୍ୟ କଳିଙ୍ଗ ରାଜ୍ୟରେ କୁଳଗୁରୁ। ଏକ ଦୀକ୍ଷା କ'ଣ ପାଇଁ ନିଆଯାଏ? ଦେହ ଶୁଦ୍ଧି ପାଇଁ, ପ୍ଲସ୍ ସାଂସାରିକ ଯାହା ରେସ୍ପନ୍ସିବିଲିଟି ଅଛି, ସେଇଟା ନେବା ପୂର୍ବରୁ ଦୀକ୍ଷା ନେବା ଅନିବାର୍ଯ୍ୟ। କାହିଁକି ଦୀକ୍ଷା ନ ନେଇକି ତମେ ବାହା ହେବା କଥା ନୁହେଁ ଏକ। ଆଉ ଦୀକ୍ଷା ନ ନେଇକି ତମେ ପିତୃକାର୍ଯ୍ୟ କରିପାରିବ ନାହିଁ, ଶ୍ରାଦ୍ଧ କରିପାରିବ ନାହିଁ। ଶ୍ରାଦ୍ଧ କରିଲେ ହେଲେ ତାର କିଛି ମୂଲ୍ୟ ରହିବନି। କାହିଁକି ତମ ପୂର୍ବଜ କିଛି ଇଏ ପାଣି ଯିବନି ତାଙ୍କୁ। ସେଇଟା ହେଲା ମେନ୍। ଆଉ କ'ଣ ପ୍ରଶ୍ନ ଥିଲା?
ସାର୍, ଆଜି ଦିନ ତମାମ ଆମର କାର୍ଯ୍ୟକ୍ରମ କିଭଳି ଥିଲା ସାର୍?
କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଅର୍ଗାନାଇଜର ମାନେ ବହୁତ ଭଲ ଅର୍ଗାନାଇଜ କରିଛନ୍ତି। ମୁଁ ଆଉ ମୋ ଶିଷ୍ୟମାନେ ଯିଏ ଦୀକ୍ଷା ନେବା ପାଇଁ ଆସିଛନ୍ତି, ଖାଲି ପେଟରେ ରହିଛନ୍ତି, ଦୀକ୍ଷା ନେଇଛନ୍ତି, ତର୍ପଣ ହେଲା, ଏବେ ଯିବେ, ସମସ୍ତଙ୍କ କଙ୍କଣ ଫିଟା ହେବ, ପ୍ରସାଦ ସେବନ ହେବ। ଯେମିତି ପରମ୍ପରା ହିସାବରେ ଚାଲିଛି, ସେମିତିଆ ଚାଲିଛି। ଆଜିକାଲି ମାନେ ଫାଷ୍ଟ ୱାର୍ଲଡ଼ରେ ହେଲେ ଭକ୍ତ ଯାକ ଦିନ ଯାକ ଉପବାସ ରହିକି ବଡ଼ ନିଷ୍ଠାରେ ବସିଛନ୍ତି ଦୀକ୍ଷା ନେବା ପାଇଁ ତାଙ୍କ ଗୁରୁଠୁ।
ମୋର ପରିଚୟ ବୁଡି ସନ୍ତୋଷ କୁମାର ପାତ୍ର। ମୁଁ ଆମ ଶେରଗଡ଼ କଳିଙ୍ଗ ବୈଶ୍ୟ ଯୁବକ ସେବାର ସଭାପତି। ଆମେ ମନ୍ତ୍ରଣ କରୁନାହୁଁ। ଆଜି ଆମ ସମାଜର କିଛି ମନ୍ତ୍ର ଉପଦେଶ ନ ନେଇଥିବା ସଭ୍ୟମାନେ ଆସିଛନ୍ତି ମନ୍ତ୍ର ଉପଦେଶ ନେବା ପାଇଁ। ଇଏ ହେଉଛି ଆମ ଯୁବକ ସେବା ସଂଘର ଗୋଟେ କାର୍ଯ୍ୟକ୍ରମ। ମନ୍ତ୍ର ଉପଦେଶ କଳିଙ୍ଗ ବୈଶ୍ୟ ଯେଉଁ ପରିବାର ଆମର ଅଛନ୍ତି, ଗୁରୁଙ୍କ କହିବା ଅନୁସାରେ, ଆମର ପୂର୍ବପୁରୁଷମାନଙ୍କ ମଧ୍ୟ କହିବା ଅନୁସାରେ, ମନ୍ତ୍ର ଉପଦେଶ ହେଉଛି ଆମର ଗୋଟେ ମଣିଷ ଜୀବନର ସାର୍ଥକ ଯାହାକି କୁହାଯାଏ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ଏଥି ସକାଶେ ଆଜି ଆମ ଯୁବକ ସେବା ସଂଘ ତରଫରୁ ଏକ ଯେଉଁ ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ କରାହେଉଛି, ବିଭିନ୍ନ ଜାଗାରୁ ମନ୍ତ୍ର ଉପଦେଶକାରୀମାନେ ଆସିଛନ୍ତି। ଆଉ ଆପଣ ଯେଉଁ ପଚାରୁଛନ୍ତି କେତେ ମନ୍ତ୍ର ଉପଦେଶକାରୀ, 250 ଜଣ ଆଜି ଆମର ଏଠାରେ ମନ୍ତ୍ର ଉପଦେଶ ନେଇଛନ୍ତି।
ବିଶେଷ କରି କୋଉ କୋଉ ଗାଁ ଏରିଆରୁ ଆସିଛନ୍ତି?
ଏରିଆରୁ ଆମେ ଯାହା ଜାଣିବାକୁ ପାଉଛୁ, ପ୍ରାୟ ଗଞ୍ଜାମ ବାହାରୁ ମଧ୍ୟ ଆସିଛନ୍ତି। କିଏ କୋଉଠୁ ଆସିଛନ୍ତି ତାର ଆଡ୍ରେସ୍ ଆମ ପାଖରେ ଯାହା ଅଛି। ଗଞ୍ଜାମ ବାହାରୁ ମଧ୍ୟ ବହୁତ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି।
କେତେ ଦିନ ଧରି ଚାଲିବ?
ଆଜି ଗୋଟିଏ ଦିନର କାର୍ଯ୍ୟକ୍ରମ ଇଏ। ସକାଳ 7 ଘଣ୍ଟା ଅଧରେ ଆମର ମୁହୂର୍ତ୍ତ ବେଳା ଥିଲା। ସେଇ ମୁହୂର୍ତ୍ତ ବେଳାରେ ଆମର ହୋମ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ତାପରେ ପରେ ଆମର କଙ୍କଣ ବନ୍ଧା କାର୍ଯ୍ୟକ୍ରମ, ତାପରେ ପରେ ଆମର କର୍ଣ୍ଣମନ୍ତ୍ର କାର୍ଯ୍ୟକ୍ରମ। ବର୍ତ୍ତମାନ ଚାଲିଛି ଏଇ ପୁଷ୍କରିଣୀରେ ଜଳତର୍ପଣ କାର୍ଯ୍ୟକ୍ରମ। ଏହାପରେ ଆମର ରହିଛି ଗୁରୁଙ୍କର କିଛି ଉପଦେଶ। ଗୁରୁଙ୍କର ଉପଦେଶ ପରେ ଆନନ୍ଦ ବଜାରରେ ସମସ୍ତେ ବସି ପ୍ରସାଦ ସେବନ କରିବେ। ତାପରେ ନିଜ ନିଜର ଘରକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ।
ମୁଁ ବ୍ରହ୍ମପୁରରୁ ଆସିଛି, ପ୍ରେମନଗର 6th line. ମୋ ନାଁ ରେଣୁକା ପାତ୍ର। ବହୁତ ଖୁସି ଲାଗୁଛି। ମୋର ପୁଅ ବୋହୂ ବି ଆସିଛନ୍ତି ଆଉ ମିଶିକି ତିନି ଜଣ ଯାକ ନେଉଛୁ। ଆଉ ବହୁତ ଖୁସି ଲାଗୁଛି। କାର୍ଯ୍ୟକ୍ରମ ବି ସୁରୁଖୁରୁରେ ଚଳାଉଛନ୍ତି ଆଉ ଫ୍ୟାସିଲିଟି ବି ଭଲ ମିଳୁଛି। ଆଉ ମୁଁ ସମସ୍ତଙ୍କୁ ଯେଉଁ କହିବି, ଏଇଟା ତ ଗୁରୁଙ୍କର ଗୋଟେ ଦୀକ୍ଷା, ଆମେ ନେବାକୁ ବାଧ୍ୟ। ଆମ ଜୀବନର ସେଇଟା ଗୋଟେ ଲକ୍ଷ୍ୟ। ଆଉ ଯାହା ବି ଯେତେ ଯିଏ ଯାହା କାମ କଲେ ବି ତା ଉପରେ ତ ଗୁରୁ ଗୋଟେ ଅଛନ୍ତି ନା, ସେଥିପାଇଁ ଆମେ ସେ ହିସାବରେ ଆମେ ନେବାକୁ ଆସିଛୁ, ଗୁରୁଙ୍କ କଥା ମାନିକିରି ଇଏ କରିବୁ ବୋଲି।
ଆଉ ପୁଅ ପିଲାମାନେ ସେମାନେ ତ ତାଙ୍କର ପଇତା ପକେଇବେ, ତାଙ୍କର ନୀତି ନିୟମ କରିବେ। ଆଉ ତାର ତ ବାପା ନାହାନ୍ତି ପୁଅ, ସେଥିପାଇଁ ପୁଅ ବି ଆସିକି ନେଲା, ବୋଉ ବି ଆସିକି।
ସକାଳୁ ଆପଣ?
ଆଜି ସକାଳୁ ଆମେ ଆସିଲୁ। ଆସିଲା ପରେ ଆମର କଙ୍କଣ ବନ୍ଧା ଇଏ ହେଲା। ତାପରେ ଆଉ ଥରେ ଇଏ କର୍ଣ୍ଣମନ୍ତ୍ର ଦେଲେ। କର୍ଣ୍ଣମନ୍ତ୍ର ଦେଲା ପରେ ଏବେ ପୋଖରୀକି ଆସିଛୁ। ଆଉ ତା ଭିତରେ ଆମର କଙ୍କଣ ବନ୍ଧା ସରିଲା ପରେ ବି ଆମକୁ ଖାଇବା ପିଇବା, ଟିଫିନ୍ ଆଉ ଅଭଡ଼ା ଇଏ ସବୁ ଦେଲେ। ବହୁତ ଭଲ ଲାଗିଲା, ଖୁସି ଲାଗୁଛି ବହୁତ, ମାନେ ବନ୍ଦୋବସ୍ତ ବହୁତ ଭଲ।
ଅର୍ଗାନାଇଜର ମାନେ ସମସ୍ତେ ମୋ ସମ୍ପର୍କରେ ଥିଲେ, ମୋ ପୂର୍ବରୁ ଆମ ବାପାଙ୍କ ସମ୍ପର୍କରେ ଥିଲେ। ସେ ଯେତିକି ନିଷ୍ଠା, ସ୍ନେହ, ଅଭିମାନ ଦେଖାଉଛନ୍ତି, ଯେଉଁଟାକି ଖାଲି ମୋ ଘର କି ମୋ ଫ୍ୟାମିଲି ଭିତରେ ପାଇବେ। ମାନେ କୂଳଗୁରୁ ହିସାବରେ ଏମାନେ ହେଲେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ପ୍ରତିବର୍ଷ ମୋତେ କିଛି ଅସୁବିଧା ନ ହେଲା ଭଳିଆ ମୋତେ ଆମ ଘର ବ୍ରହ୍ମପୁର, ସେଇଠୁ ଆଣୁଛନ୍ତି, ଏଠି ରଖୁଛନ୍ତି, ମୋର ସୁବିଧା ଅସୁବିଧା ବୁଝୁଛନ୍ତି, ତାଙ୍କର ଭାଇମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆଉ ଗୋଟେ ଭଲରେ ସେମାନେ ଅର୍ଗାନାଇଜ କରୁଛନ୍ତି। ସିମଲେସ୍, ଯେଉଁ ଇଂଲିଶରେ କହିବେ, ସେଇଟା ଗୋଟେ seamless experience and very professionally managed. କେଉଁଠି ହେଲେ ଭୁଲ ଚୁକ୍ କେବେ ହେଉନି। ମୁଁ ଯଦି କହିଥିବି ରୁଦ୍ରାକ୍ଷ ରଖିଥିବ, ସନ୍ଧ୍ୟାବେଳେ ରୁଦ୍ରାକ୍ଷ ବାଣ୍ଟିବ, ମାନେ ସେମିତିଆ ହେଉଛି। ମୁଁ ଯାହା ନିର୍ଦ୍ଦେଶ ଦେଉଛି ସେଇଟା ପାଳନ କରୁଛନ୍ତି।
ଧନ୍ୟବାଦ।